ଚିକିଟି ବିଧାୟକଙ୍କ ଦ୍ୱାରା ଆହାର କେନ୍ଦ୍ର ଓ କଲ୍ୟାଣମଣ୍ଡପ ଉଦ୍ଘାଟନ। ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ବିଜ୍ଞାପିତ ଅଞ୍ଚଳର ପରିଷଦ ଇଲାକାରେ ସ୍ଥାନୀୟ ବିଧାୟିକା ତଥା ବିଜୁ ଜନତା ଦଳର ଉପସଭାପତି ଶ୍ରୀମତୀ ଉଷା ଦେବୀଙ୍କ କରକମଳରେ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ଆହାର କେନ୍ଦ୍ର ଓ କୁମ୍ଭାର ସାହିରେ ଏକ କଲ୍ୟାଣ ମଣ୍ଡପକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେଙ୍କ ସମେତ ଉପଜିଲ୍ଲାପାଳ ଶ୍ରୀ କାର୍ତ୍ତିଭାସନ ଓ ଜିଲ୍ଲାର ଯୋଜନା ଅଧିକାରୀଙ୍କ ସମେତ ବହୁ ଦଳୀୟ ସମର୍ଥକ ଓ ସରକାରୀ ପଦାଧିକାରୀମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆବାସ ଯୋଜନା, ପେନ୍ସନ୍ ଯୋଜନା, ବିକଳାଙ୍ଗ ଓ ବିଧବା ଭତ୍ତା ପ୍ରଭୃତି ବଣ୍ଟନ କରିବା ସହିତ ଏହାର କାର୍ଯ୍ୟକୁ ସମୀକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୁବ ସମାଜ ସେବୀ ଶ୍ରୀ ଚିନ୍ମୟାନନ୍ଦ ଓ ଶ୍ରୀ ସ୍ୱରୂପ ଦେୟ ଲୋକଙ୍କ ସମସ୍ୟା ଓ ଏହାର ପ୍ରତିକାରକୁ ପ୍ରାଧାନ୍ୟ ଦେଇ ସୁପରିଚାଳନା କରିଥିବା ବେଳେ ଅଞ୍ଚଳର ପ୍ରଶାସନିକ ବ୍ୟକ୍ତି ଓ ବରିଷ୍ଠ ନେତୃମଣ୍ଡଳୀ ଓ ଯୁବକ ମହିଳାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।